ଲାଞ୍ଚୁଆଙ୍କୁ ଆଉ ନିସ୍ତାର ନାହିଁ। ଲାଞ୍ଚ ନେଲେ ଧରାପଡ଼ିଲେ ଉପରୁ ତଳ ସବୁଠି ହେବ ଧରପଗଡ଼। ଦୁର୍ନୀତିଖୋର ବାବୁଙ୍କୁ ନେଇ କଡ଼ା ଆଭିମୁଖ୍ୟ ନେଲା ଗ୍ରାମ୍ୟ ଉନ୍ନୟନ ବିଭାଗ। ଅଧୀନସ୍ଥ କର୍ମଚାରୀ ଭିଜିଲାନ୍ସରେ ଧରାପଡ଼ିଲେ ଉତ୍ତରଦାୟୀ ରହିବେ ଉପରିସ୍ଥ ଅଧିକାରୀ। ଭୁବନେଶ୍ୱରରୁ ଆରଡିଏକ୍ସ ଲିଙ୍କ ନେଇ ଏନ୍ଆଇଏର ଖୋଳତାଡ଼। ଜବତ ହୋଇଥିବା ଦୁଇଟି ସନ୍ଦିଗ୍ଧ ସ୍କୁଟିକୁ ନେଇ ଏୟାରଫିଲ୍ଡ ଥାନାରେ ଏନ୍ଆଇଏର ସ୍ୱତନ୍ତ୍ର ଟିମ୍ ଛାନଭିନ୍ କରୁଛି। ସାଇଣ୍ଟିଫିକ୍ ଟିମ୍ ସହ ଛାନଭିନ୍ କରୁଛି ଏନ୍ଆଇଏ। ଦ୍ୱିତୀୟ ଥର ପାଇଁ ପହଞ୍ଚି ତଦନ୍ତ କରୁଛି ଏନ୍ଆଇଏ। ଆଜାଦ ନଗର ବୋମା ବିସ୍ଫୋରଣ ଘଟଣାରେ ଚାଲିଛି ତନାଘନା। ପୁଣି ଢିଙ୍କିଆରେ ଶିଳ୍ପକୁ ବିରୋଧ। ଗଣତନ୍ତ୍ର ବଞ୍ଚାଅ, ଜଙ୍ଗଲ ଜମି ବଞ୍ଚାଅ ନାରାରେ କମ୍ପିଲା ଢିଙ୍କିଆ। ବିନା ଗ୍ରାମସଭା ଜନମତରେ ଜୋର ଜବରଦସ୍ତି ଜମି ଅଧିଗ୍ରହଣକୁ ବିରୋଧ କରିଛନ୍ତି। ଆଜି ଜେଏସ୍ଡବ୍ଲ୍ୟୁ କାରଖାନାର ଶୁଭ ଉଦ୍ଘାଟନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଜିନ୍ଦଲ ପୋସ୍କୋ ବିରୋଧ କରିବା ସହିତ ପ୍ରତିରୋଧ ସଂଗ୍ରାମ ସମିତି ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ବିରୋଧ କରାଯାଇଛି। ଚାରି ଦେଶ ଆଞ୍ଚଳିକ କମିଟିର ସଦସ୍ୟମାନେ କଳା ପତାକା ଦେଖାଇ ନିଜର ହକ୍ ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି। ସେମାନଙ୍କର ଗୋଟିଏ ଦାବି, ଆମ ଭିଟାମାଟି, ଜଙ୍ଗଲ ଜମି ଆମର, ଏହାକୁ ଛଡ଼ାଇ ନିଆ ନଯାଉ। ଘରେ ରାନ୍ଧୁଥିବା ବେଳେ ହଠାତ୍ ଫାଟିଲା ଗ୍ୟାସ୍ ସିଲିଣ୍ଡର, ଘରେ ଲାଗିଗଲା ନିଆଁ। ଗାଁ ଲୋକ ଘର ନିଆଁକୁ ଆୟତ୍ତ କରିଛନ୍ତି। ସୁନ୍ଦରଗଡ଼ ଟାଙ୍ଗରପାଲି ବ୍ଲକ ସାନପତ୍ରାପାଲି ଗାଁର ପୂର୍ଣ୍ଣଚନ୍ଦ୍ର ସେନାନୀଙ୍କ ଘରେ ଗ୍ୟାସ୍ ସିଲିଣ୍ଡର ଫାଟିଛି। ଘରେ ରୋଷେଇ ଚାଲିଥିବା ବେଳେ ହଠାତ୍ ସିଲିଣ୍ଡର ଜଳିବା ଆରମ୍ଭ କରିଥିଲା, ପରେ ତାହା ବିସ୍ଫୋରଣ ହୋଇ ଫାଟି ଯାଇଥିଲା। ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହେବା ପରେ ଏହାର ନିଆଁ ଘରକୁ ବ୍ୟାପିବା ଆରମ୍ଭ କରିଥିଲା। ଗାଁ ଲୋକ ଆସି ନିଆଁକୁ ଆୟତ୍ତ କରିଥିବା ବେଳେ ଘଟଣାରେ କାହାରି କ୍ଷତି ହୋଇନଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ନୂଆଡି ଗାଁରେ ଶ୍ରାଦ୍ଧ ଭୋଜି ଖାଇବା ଘଟଣାରେ ବଢୁଛି ଅସୁସ୍ଥଙ୍କ ସଂଖ୍ୟା। ଆହୁରି 12 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବା ସହିତ 2 ଜଣ ଗୁରୁତରଙ୍କୁ ସୁନ୍ଦରଗଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆକ୍ରାନ୍ତଙ୍କ ସଂଖ୍ୟା ଏବେ ପର୍ଯ୍ୟନ୍ତ 60 ଅତିକ୍ରମ କରିସାରିଥିବା ବେଳେ 4 ଜଣଙ୍କ ମୃତ୍ୟୁ ହୋଇଛି। ଆଜି ମଧ୍ୟ ହେମଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ୱତନ୍ତ୍ର ଟିମ୍ ଗାଁକୁ ଯାଇ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ନଜର ରଖିଛନ୍ତି। ନିର୍ଦ୍ଦୋଷକୁ ଥାନାରେ ଅଟକ ଅଭିଯୋଗ, ଥାନା ଆଗରେ ଗ୍ରାମବାସୀଙ୍କ ବିକ୍ଷୋଭ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଧଲେଶ୍ୱର ପଞ୍ଚାୟତ ଅନ୍ତର୍ଗତ ଅରିଲୋ ଗ୍ରାମରେ ଉତ୍ତେଜନା। ଗାଁର ଠାକୁରାଣୀଙ୍କ ଜମିରୁ କାହାରି ଅନୁମତି ନ ନେଇ ମାଟି ଉଠାଯାଉଥିବା ଅଭିଯୋଗ ହୋଇଥିଲା, ଯାହାକୁ ଗ୍ରାମବାସୀ ବିରୋଧ କରିଥିଲେ। ମାଟି ଉଠାକୁ କେନ୍ଦ୍ର କରି ପାଟିତୁଣ୍ଡ ହୋଇଥିଲା। ପରେ ନିମାପଡ଼ା ଥାନାରେ ଅଭିଯୋଗ ହୋଇଥିଲା। ପରେ ପୁଲିସ ଘଟଣା ନେଇ ଜଣକୁ ପଚରାଉଚରା କରୁଛି। ହେଲେ ଥାନାରେ ଅଟକ ରଖିବା ଘଟଣାକୁ ନେଇ ଗାଁର ଲୋକ ନିମାପଡ଼ା ଥାନା ଘେରାଉ କରିଥିଲେ। ଉତ୍ତେଜନା ଲାଗି ରହିଥିବା ବେଳେ ପୁଲିସ ପରିସ୍ଥିତି ଉପରେ କଡ଼ା ନଜର ରଖିଛି। 2 ମାସ ହେଲା ଅନଲାଇନ ହିତାଧିକାରୀମାନେ ଭତ୍ତା ନ ପାଇ ଅସୁବିଧା ଭୋଗୁଛନ୍ତି। ଅଫଲାଇନରେ ଭତ୍ତା ପାଉଥିବା ହିତାଧିକାରୀମାନେ ନିୟମିତ ଭତ୍ତା ପାଉଛନ୍ତି, ହେଲେ ଏହି ହିତାଧିକାରୀମାନେ ଆଜି ପର୍ଯ୍ୟନ୍ତ ଭତ୍ତା ନ ପାଇ ଚିନ୍ତାରେ ପଡ଼ିଛନ୍ତି। କେନ୍ଦୁଝର ଜିଲ୍ଲାର ହାଟଡି ବ୍ଲକରେ 7656 ଜଣଙ୍କୁ ଅନଲାଇନ ଭତ୍ତା ଦିଆଯାଉଛି। ଭତ୍ତା ବୃଦ୍ଧ ବୃଦ୍ଧାଙ୍କ ସାହାରା ପାଲଟିଥିବା ବେଳେ ଠିକ୍ ସମୟରେ ଭତ୍ତା ମିଳୁନି। ଏହି ବ୍ୟବସ୍ଥାରେ ସୁଧାର ଆଣି ପୂର୍ବ ଭଳି ପ୍ରତି ମାସ 15 ତାରିଖରେ ଭତ୍ତା ଯୋଗାଇ ଦେବାକୁ ଦାବି ହୋଇଛି। ଭାଇ ଭାଇ ମଧ୍ୟରେ ବିବାଦର କରୁଣ ପରିଣତି ହୋଇପାରିଲାନି। ଜନ୍ମକଲା ମାର ଶବ ସତ୍କାର। ଦୀର୍ଘ 10 ଘଣ୍ଟା ପରେ ପୁଲିସ ଅଧିକାରୀ ପହଞ୍ଚି ନିଜ କାନ୍ଧରେ ବୋହି ନେଇ ମଶାଣିରେ କଲେ ଅନ୍ତିମ ସଂସ୍କାର। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ସନ୍ତୋଷପୁର ପଞ୍ଚାୟତ ଲୋକନାଥପୁର ଆସିଛି ଅଭାବନୀୟ ଘଟଣା। ମଙ୍ଗଳବାର ସକାଳେ ତୁଳସୀଙ୍କ ମୃତ୍ୟୁ ହୋଇଥିଲା। ଶବ ସତ୍କାର କରିବାକୁ ନେଇ ମଝିଆ ପୁଅ ରାଜେଶ, ସାନ ପୁଅ ରାକେଶଙ୍କ ମଧ୍ୟରେ ବିବାଦ ହୋଇଥିଲା। ଫଳରେ ବିଳମ୍ବିତ ସମୟ ପର୍ଯ୍ୟନ୍ତ ଘର ବାରଣ୍ଡାରେ ଶବ ପଡ଼ି ରହିଥିଲା। ଖବର ପାଇ ଅମର୍ତ୍ତା ରୋଡ ଫାଣ୍ଡି ଅଧିକାରୀ ବିଜୟ କୁମାର, ଅନ୍ୟ ପୁଲିସ କର୍ମଚାରୀ ପହଞ୍ଚି କାନ୍ଧରେ ଶବ ବୋହି ନେଇ ସତ୍କାର କରିଥିଲେ। ବାଲି ବୋଝେଇ ଟ୍ରାକ୍ଟର ଜବତ। ରାତିରେ ଚାଲିଥିଲା ବେଆଇନ ବାଲି ଚୋରାଚାଲାଣ। ଖବର ପାଇ ମାଡ଼ି ବସିଲା କପ୍ତିପଦା ପୋଲିସ। କପ୍ତିପଦା ଥାନା ସୁଡ଼ସୁଡ଼ିଆ ଗ୍ରାମ ଦେଇ ଚୋରା ବାଲି ଚାଲାଣ ହେଉଥିବା ପୋଲିସ ଖବର ପାଇ ଚଢ଼ାଉ କରିଛି। ଖବର ପାଇବା ପରେ ପୋଲିସ ଚଢ଼ାଉ କରି ଏକ ଚୋରା ବାଲି ବୋଝେଇ ଟ୍ରାକ୍ଟର ଜବତ କରିଛି। ଟ୍ରାକ୍ଟରଟିକୁ ପୋଲିସ ଜବତ କରି ଥାନାକୁ ଆଣିଛି। ସେପଟେ କେଉଁ ଘାଟରୁ ବାଲି ଚୋରାଚାଲାଣ ହେଉଥିଲା ଏବଂ ପରମିଟ୍ ନଥାଇ ବାଲି କେଉଁ ଅଞ୍ଚଳକୁ ଯାଉଥିଲା ତାର ଖୋଳତାଡ଼ କରୁଛି ପୋଲିସ। ପୁଣି ପୁଲିସର ଥାର୍ଡ ଡିଗ୍ରୀ। ଥାନାକୁ ଅଭିଯୋଗ କରିବାକୁ ଯାଇଥିବା ମା ପୁଅ ହେଲେ ଲହୁଲୁହାଣ। ବାରଙ୍ଗ ପରେ କେନ୍ଦ୍ରାପଡ଼ା ଜିଲ୍ଲା ସାମୁଦ୍ରିକ ଥାନା ବିରୋଧରେ ଆସିଛି ଅଭିଯୋଗ। ଥାନାକୁ ଅଭିଯୋଗ କରିବାକୁ ଯାଇଥିବା ମହିଳା ତାଙ୍କ ପୁଅଙ୍କଠାରୁ ଅଭିଯୋଗ ନ ରଖି ଥାନା ଭିତରେ ନିର୍ମମ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପୁଅ ଆଗରେ ମାର ଚୁଟି ଘୋଷାଡ଼ି ଅର୍ଦ୍ଧ ଉଲଗ୍ନ କରି ନିର୍ମମ ମାଡ଼ ମରାଯାଇଥିବାର ଅଭିଯୋଗ ଅଣାଯାଇଛି। ମା ଆଗରେ ପୁଅକୁ ପାଇଖାନା ଭିତରେ ପୁରାଇ ମାଡ଼ ମରାଯାଇଛି। ଦୀର୍ଘ 6 ଘଣ୍ଟା କାଳ ଥାନା ଭିତରେ ମା ପୁଅଙ୍କ ଉପରେ ଥାର୍ଡ ଡିଗ୍ରୀ ପ୍ରୟୋଗ କରାଯିବା ପରେ ଛଡ଼ାଯାଇଛି। ପୁଲିସ ମାଡ଼ରେ ଆହତ ମା ପୁଅ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ସମ୍ପର୍କରେ ଲାଗିଲା ରକ୍ତ ଛିଟା। ସମ୍ପତ୍ତି ପାଇଁ ମାଉସୀକୁ ହତ୍ୟା କଲା ପୁତୁରା। ଘଟଣାରେ ପୁତୁରା ବୋହୂକୁ ଅଟକ ରଖି ପୁଲିସର ଜେରା। ଏଭଳି ଅମାନବୀୟ କାଣ୍ଡ ଘଟିଛି ନୟାଗଡ଼ ରଣପୁର ଥାନା ମଧୁପୁର ଗାଁରେ। ମଧୁପୁର ଗାଁର ବୃଦ୍ଧା ହାଡ଼ିବେୱାଙ୍କ ଦୁଃଖଦ ମୃତ୍ୟୁ। ସମ୍ପତ୍ତି ପାଇଁ ଭଣଜାକୁ ଘରୁ ତଡ଼ିଦେଲେ ଆଉ ଘରକୁ ବେଆଇନ ଭାବରେ ଦଖଲ କରିନେଲା ମାମୁଁ। ଫଳରେ ମାମୁଁ ଘର ପିଣ୍ଡାରେ ପଡ଼ି ରହିଛନ୍ତି ଭଣଜାର ଅସହାୟ ପରିବାର ଲୋକେ। ପୁରୀ ଜିଲ୍ଲା ବଳଙ୍ଗା ଥାନା ସରସ୍ୱତୀପୁର ଆସିଛି ଅଭାବନୀୟ ଘଟଣା। ଗ୍ରାମର ପ୍ରକାଶ କୁମାର ସ୍ୱାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ। ସେହି ଟଙ୍କା ମାମୁଙ୍କ ସହାୟତାରେ ମାମୁଁ ଘର ଗାଁରେ କିଣିଥିବା ଜମି ଉପରେ ଘର କରି ନିଜ ପତ୍ନୀଙ୍କ ସହ ରହୁଥିଲେ। ପାରିବାରିକ ବିବାଦ ହେବାରୁ ପ୍ରକାଶକୁ ମାଡ଼ ମାରି ଘରୁ ବାହାର କରିଦେଇଥିଲେ। ଘଟଣା ନେଇ ପୁଲିସ ତଦନ୍ତ ଆରମ୍ଭ ହୋଇଛି। ଘରେ କେହି ନଥିବାର ସୁଯୋଗ ନେଇ କଳାକନା ବୁଲାଇଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବାଲିକୁଟି ଗାଁରେ ହୋଇଛି ଲୁଟପାଟ। ଘରେ କେହି ନଥିବା ବେଳେ ଦୁର୍ବୃତ୍ତ କବାଟର ତାଲା ଭାଙ୍ଗି ନଗଦ 1 ଲକ୍ଷ ଟଙ୍କା ସହିତ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଛି। ସକାଳେ ପରିବାର ଲୋକ ଫେରି ଘରକୁ ବା ଘରର ସମସ୍ତ ତାଲା ଭଙ୍ଗା ଯାଇଥିବା ଦେଖିଥିଲେ। ଘଟଣା ନେଇ ବାଲିଆପାଳ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ କାରଣରୁ ସିଝିଲା ଶୁଖିଲା କୂଅ ପୋଖରୀ। ନଳକୂଅରୁ ବାହାରୁଛି ଲୁଣ ପାଣି। ପାନୀୟ ଜଳ ଟୋପେ ପାଇଁ ଡହଳ ବିକଳ ଗ୍ରାମବାସୀ। ପର୍ଯ୍ୟାପ୍ତ ହେଉନି ଟ୍ୟାଙ୍କର ପାଣି। 8 ଦିନରେ ଥରେ ଆସୁଛି ଟ୍ୟାଙ୍କର। ରାସ୍ତା ଉପରେ ଗରା ମାଠିଆ ଧରି ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ମହାକାଳପଡ଼ା ବ୍ଲକ ବେଲାର ନୂଆ ଗାଁବାସୀ। ଗାଁରେ ପ୍ରାୟ 350ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ପାଣି ସମସ୍ୟା ଲାଗି ରହିଛି। ସରକାରଙ୍କ ପକ୍ଷରୁ ପ୍ରାୟ 8ଟି ଗଭୀର ନଳକୂପ ବସାଯାଇଛି। ହେଲେ ଏଥିରୁ ଆଇରନ୍ ମିଶା ଲୁଣି ପାଣି ବାହାରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ମେଗା ପାନୀୟ ଜଳ ପ୍ରକଳ୍ପରୁ ବିଛାଯାଇଥିବା ପାଇପ୍ରେ ମଧ୍ୟ ପାଣି ଆସୁନଥିବା ଅଭିଯୋଗ ହୋଇଛି। ଢେଙ୍କାନାଳ ଜିଲ୍ଲା ଭୁବନରେ ଚାଲିଛି ଦନ୍ତା ହାତୀର ରାଜ। ଦିନ ଦ୍ୱିପହରେ ବି ରାଜରାସ୍ତାରେ ବୁଲୁଛି ହାତୀ। ଆଜି ପୁଣି ଢେଙ୍କାନାଳ ଜିଲ୍ଲା ଷଡ଼ଙ୍ଗୀ ରେଞ୍ଜ ପାର ହୋଇ ଭୂଷଳ ଗ୍ରାମ ବ୍ରାହ୍ମଣୀ ନଦୀ ପାର ହୋଇ ଭୁବନ ଅଞ୍ଚଳରେ ପଶିଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ ନରସିଂହପୁର ପୂର୍ବ ବନାଞ୍ଚଳ ଅଧୀନ ଚମ୍ପେଶ୍ୱର 65 ରାଜ୍ୟ ରାଜପଥରେ ପଶିଲେ ହାତୀପଲ। ତେବେ ଗତକାଲି ସାଗର ପଞ୍ଚାୟତରେ ହାତୀ ରହିଥିଲେ, ଯାହାକୁ ନେଇ ଗାଁରେ ଭୟ ବଢ଼ିଥିଲା। ସେପଟେ ଅଭିଯୋଗ ପାଇ ବନ ବିଭାଗ ହାତୀପଲକୁ ଜଗି ରହିଛି।